ଅଡି କାର୍ରେ ନାଲିବତୀ, ଗାଡ଼ି ପଛରେ ଭିଆଇପି ନମ୍ବର। ମାନିଲେନି ନିୟମ, ବିବାଦୀୟ ମହିଳା ଆଇଏଏସ୍ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ସରକାରଙ୍କ ନିକଟରେ ଅଜବ ଡିମାଣ୍ଡ ରଖି ଏବେ ଚର୍ଚ୍ଚାରେ ମହାରାଷ୍ଟ୍ରର ମହିଳା ଆଇଏଏସ୍ ଅଧିକାରୀ। ମହାରାଷ୍ଟ୍ର ପୁନେର ବିବାଦୀୟ ଟ୍ରେନି ଆଇଏଏସ୍ ଡକ୍ଟର ପୂଜା ଖେଡକରଙ୍କୁ ଟ୍ରାନ୍ସଫର। ତାଙ୍କୁ ବର୍ତ୍ତମାନ ୱାସିମ ଜିଲ୍ଲାର ସହକାରୀ ଜିଲ୍ଲାପାଳ ଭାବରେ ନିଯୁକ୍ତ କରାଯାଇଛି। ପୁନେ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ ପରେ ସମ୍ପୃକ୍ତ ମହିଳା ଆଇଏଏସ୍ଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂଜା ଖେଡକର ଏପରି କ'ଣ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି? 2023 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଡକ୍ଟର ପୂଜା ଖେଡକର କଲେକ୍ଟରଙ୍କ କାର୍ଯ୍ୟାଳୟରୁ ଯେଉଁ ସୁବିଧା ପାଇବା ପାଇଁ ଚାହୁଁଥିଲେ, ତାହା ପ୍ରୋବେସନ ଅଧିକାରୀଙ୍କ ପାଇଁ ଅନୁମତି ପ୍ରାପ୍ତ ନୁହେଁ। ସେ ନିଜର ବ୍ୟକ୍ତିଗତ ଅଡି କାରରେ ନାଲି ନୀଳବତୀ ଲଗାଇଥିଲେ, ଭିଆଇପି ନମ୍ବର ପ୍ଲେଟ୍ ସହିତ ବ୍ୟବହାର କରିଥିଲେ। ସେ ତାଙ୍କ ବ୍ୟକ୍ତିଗତ କାରରେ ମହାରାଷ୍ଟ୍ର ସରକାର ବୋର୍ଡ ମଧ୍ୟ ରଖିଥିଲେ, ଯାହା ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠିଥିଲା। କଲେକ୍ଟରଙ୍କ କାର୍ଯ୍ୟାଳୟରୁ ଖେଡକର ଏପରି ଦାବି ମାଗିଥିଲେ, ଯାହା ସମ୍ପୂର୍ଣ୍ଣ ଅଯୌକ୍ତିକ ଥିଲା। ଦାବି ମଧ୍ୟରେ ଥିଲା ଭିଭିଆଇ ନମ୍ବର ପ୍ଲେଟ୍ ଥିବା ଏକ ସରକାରୀ କାର୍, ରହଣି ପାଇଁ ପର୍ଯ୍ୟାପ୍ତ କର୍ମଚାରୀଙ୍କ ସହିତ ଏକ ସରକାରୀ କ୍ୱାର୍ଟର ଏବଂ ଜଣେ କନେଷ୍ଟବଳ। ନିୟମ ଅନୁଯାୟୀ ଜଣେ ପ୍ରୋବେସନ ଅଧିକାରୀଙ୍କୁ ଉପରୋକ୍ତ ସୁବିଧା ଯୋଗାଇ ଦିଆଯାଉ ନାହିଁ ଏବଂ ପ୍ରଥମେ ସେ ଗେଜେଟେଡ୍ ଅଫିସର ଭାବେ ନିଯୁକ୍ତ ହେବା ଆବଶ୍ୟକ। ଡକ୍ଟର ଖେଡକର ଏତିକିରେ ଅଟକି ନଥିଲେ। ଯେତେବେଳେ ଅତିରିକ୍ତ କଲେକ୍ଟର ଅଜୟ ମୋରେ ବାହାରେ ଥିଲେ, ସେ ମଧ୍ୟ ତାଙ୍କ ଚାମ୍ବରକୁ ଦଖଲ କରି ତାଙ୍କ ନାମରେ ଏକ ବୋର୍ଡ ରଖିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ବିନା ଅନୁମତିରେ ତାଙ୍କର ଚେୟାର, ସୋଫା, ଟେବୁଲ ସମେତ ସମସ୍ତ ସାମଗ୍ରୀ ହଟାଇ ଦେଇଥିଲେ। ଏପରିକି ସେ ତାଙ୍କ ନାଁରେ letter head, visiting card, paper weight, name plate ପ୍ରଦାନ କରିବାକୁ ରାଜସ୍ୱ ସହାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ସେ ଆଉ ଏକ ବଡ଼ କାରନାମା କରିଥିବା ଅଭିଯୋଗ ହୋଇଛି। ସିଭିଲ ସର୍ଭିସ ପରୀକ୍ଷା ସମୟରେ ସେ ଫେକ୍ ଡିଜାବିଲିଟି ସାର୍ଟିଫିକେଟ୍ ଦେଇଥିବା କୁହାଯାଉଛି। ପ୍ରକାଶ ଥାଉ କି, ୟୁପିଏସ୍ସିରେ 841 ର୍ୟାଙ୍କ ହାସଲ କରିଥିଲେ ପୂଜା ଖେଡକର। ଖେଡକରଙ୍କ ପିତା ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ସେ ତାଙ୍କର ଝିଅର ଦାବିକୁ ପୂରଣ କରିବା ପାଇଁ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ଉପରେ ଚାପ ପକାଇଥିଲେ, ଆଉ ଏହାର ପରିଣାମ ବିଷୟରେ ଅଧିକାରୀମାନଙ୍କୁ ଚେତାବନୀ ବି ଦେଇଥିଲେ। Bureau report, Pramey news 7 digital.